ଆମ ରାଜ୍ୟରେ ଅନେକ ଗାଁ ରହିଛି। ପ୍ରତି ଗାଁରେ ରହିଛି ଅନେକ ମଠ ଓ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ମଠ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ହନୁମାନ ମନ୍ଦିରର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଉତ୍ସବ ସ୍ଥଳ। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି। ମନରେ ରହିଛି ଅନେକ ଅସୁମାରୀ ସ୍ୱପ୍ନ। ଏହି ସ୍ୱପ୍ନକୁ ପାଇବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି ଭକ୍ତଗଣ। ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଗାଁର ଶତାଧିକ ପୁରୁଷ ମହିଳା କଳସ ଯାତ୍ରାରେ ସାମିଲ ହୋଇ ନିକଟସ୍ଥ କିଆ ବନ୍ଧରୁ ପୂର୍ଣ୍ଣଜଳ କଳସ ଆଣିବା ପରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରାରେ ମହାରାଷ୍ଟ୍ର, ଦିଲ୍ଲୀରୁ ଆସିଥିବା କଳାକାରମାନେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ଘୁମୁରା ତାଳେ ତାଳେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଶାଳକାୟ ହନୁମାନ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ କଳସ ଯାତ୍ରା ପରେ ଅଙ୍କୁରାପଣ, ତୁଳସୀ ରାମାୟଣ ପାଠ କାର୍ଯ୍ୟକ୍ରମ ସହ ରତ୍ନମୁଦ, ବିଗ୍ରହ ଧ୍ୟାନାଭିଷେକ ଯଜ୍ଞ, 16 ପ୍ରହରୀ ନାମଯଜ୍ଞ, ବିଗ୍ରହ ସ୍ନାନ, ବିଗ୍ରହ ପ୍ରତିଷ୍ଠା, ଜୀବନ୍ୟାସ, ରାମ ସହସ୍ର ନାମ, ହନୁମାନ ଚାଳିଶା ପଠନ, ବିଗ୍ରହ ସ୍ଥାପନ ଆଦି କାର୍ଯ୍ୟକ୍ରମ ରହିଛି।
ଦେଖୁନ୍, ଗୋଟେ ଜିନିଷ, ବଙ୍ଗୋମୁଣ୍ଡାର ଗୋଟେ ଇତିହାସ ହେବା ଏଇଟା ଯେ ହନୁମାନ ମନ୍ଦିର ପ୍ରତିଷ୍ଠା ଅଛି ଆଜି। ଆଜି ହେଉଛି 6 ତାରିଖ। ଆଜିଠାରୁ 7 ଦିନ ତକ ପ୍ରୋଗ୍ରାମ ଜୋରସୋରରେ ହେବା। ଆର୍ ବଙ୍ଗୋମୁଣ୍ଡା ଗ୍ରାମବାସୀ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତା ହେଇକି ଲାଗିଛୁ। ଏନେ କୌଣସି ପ୍ରକାର ମନାନ୍ତର କାହାର ନେଇ, ଆମେ ଜୋରସୋରରେ ଲାଗିଛୁ ବଙ୍ଗୋମୁଣ୍ଡା ଗାଁ ବାଲେ। ଆର୍ ହନୁମାନ ମନ୍ଦିର ପ୍ରତିଷ୍ଠା ଜୋରସୋରରେ ହେବା। ଆର୍ ଯେନ୍ ଦିନ ହନୁମାନ ମନ୍ଦିର ପ୍ରତିଷ୍ଠା ଆର୍ ଆମର ପୂର୍ଣ୍ଣାହୁତି ପଡ଼ବା, ସେଦିନ ଠାରୁ ବଙ୍ଗୋମୁଣ୍ଡାର ମଙ୍ଗଳମୟ ହେବା। ଆର୍ ଏଇଟା ଗୋଟେ ବହୁତ ଖୁସିର ଜିନିଷ ଅଛେ। ଆର୍ ସମସ୍ତଙ୍କର ଆମକୁ କୋଅପରେଟ୍ ଅଛେ, ସମସ୍ତେ ଆମର ସାଙ୍ଗେ ମିଶିକି ଅଛନ୍ ଆର୍ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ଦିଲ୍ଲୀରୁ ମଗା ହେଇଛେ। ଏଇଟା ବଜରଙ୍ଗବଲି ବାହାରିଛନ୍, ଦିଲ୍ଲୀରୁ ମଗା ହେଇଛେ। ଆମର ଘୁମରା ଅଛେ, କୀର୍ତ୍ତନ ଅଛେ, ବାଇନାଚ, ବହୁତ ଗୁଡ଼ାଏ ଜିନିଷ ଅଛେ ଆର୍ ଜୋରସୋରରେ ଚାଲିଛେ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।